ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ଟିକଲି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି ଆଉ ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ତ ସାଙ୍ଗମାନେ, 2 ଦିନ ହେଲାନି ଭିଡ଼ିଓ ପୋଷ୍ଟ ହେଇନି, ବ୍ଲଗ୍ ଭିଡ଼ିଓ। ଏଇଥିପାଇଁ ଶନିବାର ଦିନ ତ ଆପଣମାନେ ଜାଣିଥିବେ, ଭୋଟ ଦେବା ପାଇଁ ଯାଇଥିଲୁ। ସକାଳରୁ ଗଲୁ, ଆସିଲୁ 1 2ଟାରେ, ଆଉ ସମୟ ହେଲାନି। ଆଉ କାଲି ସଣ୍ଡେ ବି ଟିକେ ବ୍ୟସ୍ତରେ ରହିଥିଲୁ, ସେଥିପାଇଁ ଭିଡ଼ିଓ ହେଇପାରିନଥିଲା। ଆଉ ଆଜି ବି ସକାଳେ ଭିଡ଼ିଓ ହେଇନଥିଲା, ଘରେ କାମ ଟିକେ ବ୍ୟସ୍ତ ଥିଲି ଆଉ ଏକା। ସେଇଥିପାଇଁ ଆପଣମାନଙ୍କୁ ତ ମୁଁ କହିଛି, ଏକା ଭିଡ଼ିଓ କରିବା ବହୁତ କଷ୍ଟ। ସେଥିପାଇଁ ହେଉଛି ଏବେ ମୁଁ ଭିଡ଼ିଓ ଆରମ୍ଭ କରିଛି। ଆଉ ଏବେ ଆମେ ଖାଇବୁ। ଆଉ ଦିଶା ଏଇଠି ବସିଛନ୍ତି। ଏବେ ଆମେ ଖାଇବୁ, କ'ଣ ଖାଉଛି ଦେଖେଇବୁ। ତ ଚାଲନ୍ତୁ, ଆଜି କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ମୁଁ ସକାଳେ ଏଇସବୁ କାମ କରୁଥିଲି, ଏଗୁଡ଼ା ଲିପା ଲିପି କରୁଥିଲି, କାହିଁକି ନା ରଜ ପହଞ୍ଚି ଆସିଲାଣି, ସେଇଥିପାଇଁ। ଆଉ ନାନୀଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ କରିଦେଲି, ସେଇଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ, ଚାଲନ୍ତୁ ଟିକେ ଆସନ୍ତୁ ଖାଇବା, ରୋଷେଇ ଘରକୁ ଆସନ୍ତୁ। ଏଇଟା ହେଲା ଭଣ୍ଡାର ଘର।
ବର୍ତ୍ତମାନ ଦିଶା ଆସିଛନ୍ତି ଖାଇବା ପାଇଁ। କ'ଣ କହୁଛ?
କ'ଣ ଖାଇବ?
କ'ଣ ଖାଇବ ତମେ?
ଭାତ।
ତ ମାଉସୀ କ'ଣ ରୋଷେଇ କରୁଛନ୍ତି?
ବହୁତ କିଛି।
କ'ଣ ରୋଷେଇ କରୁଛ ଟିକେ ଦେଖିବା।
ମାଉସୀ, ମୁଁ ଚାମଚରେ ଖାଇନି।
ମୁଁ ଖୁଆଇଦେବି। ଚାମଚରୁ ଖାଇବୁ? କେତେ ଖାଇବ? ତ ସାଙ୍ଗମାନେ, ଆଜି ରୋଷେଇ ହେଇଛି, ଏଇଟା ହେଲା ଶାଗ ଖଡ଼ରା ହେଇଛି। ମା ସକାଳୁ ସକାଳୁ ଶାଗ ତୋଳିଥିଲେ। ଆଉ ଏଇଟା ପୋଇ ଆଉ କ'ଣ ଆଳୁ ବୋଇତାଳୁ ସବୁ ମିଶିକି ଘାଣ୍ଟ ଭଳି ହେଇଛି। ଆଉ କୁନ୍ଦୁରି ଆଳୁ ଭଜା ହେଇଥିଲା। ଆଉ ଏଇଟା ହେଲା ଖଟା ଶାଗ ଆମର, ଲଙ୍କା ଦଳିକି ବି ପୁରା ଟେଷ୍ଟ କରିକି ଆଜି ପଖାଳ ଖାଇବା। ଝିଅ ବି ପଖାଳ ଖାଇବ ଆଜି। ସକାଳୁ କହିଲେ, ମାଉସୀ, ଆଜି ମୁଁ ପଖାଳ ଖାଇବି। ଆଉ ସେମିତି କିଛି ନଥିଲା, ସେଥିପାଇଁ ମୁଁ ଭାବିଲି ଆଜି ପଖାଳ ହିଁ କରିଦେବା, ପଖାଳ ଖାଇଦେବା। ଆଉ ତା ପାଇଁ ଆଳୁ ପଡ଼ୁଛି, ଆଳୁ ଚକଟା କରିଦେବା, ପଖାଳ କରିଦେବା। ତ ଚାଲନ୍ତୁ, ମୁଁ ଏବେ ବଢ଼ାବଢ଼ି କରୁଛି।
କାହିଁ ଚୁଲିର ତ ନିଆଁ ନାହିଁ।
ଏ ମା, ପଖାଳ ଖାଇବୁ ପୁରା ସେତେବେଳେ କହିଲୁ, ଏବେ ପୁଣି କ୍ଷୀର ଖାଇ, ପଖାଳ ଖାଇସାରିଲେ କ୍ଷୀର ପିଇବୁ।
ବର୍ତ୍ତମାନ ଦେଖନ୍ତୁ, ଛୁଆ ଏଇଠି ପୋଡ଼ା ଆଳୁ ଖାଉଛନ୍ତି ଆଉ ଏଇଠି ମୋବାଇଲ ବି ଦେଖୁଛନ୍ତି। ଦିଶା।
ଆମେ ଏବେ ଖାଉଛେ। ତମେ କହିବ କହ ମା, କ'ଣ କ'ଣ ଖାଉଛ ଆଜି? ଆଜି ଦିଶା କହିବେ।
ଭାତ, ଶାଗ, ଆଳୁ, ଭେଣ୍ଡି ଭଜା। ଏଟା କ'ଣ?
ଏଟା ହେଉଛି ପୋଇ ଆଳୁ ଚେର ଘଣ୍ଟ। ଏଟା ଆଳୁ ଚକଟା।
ଆଳୁ ଚକଟା।
ତ ଦେଖିଲେ, ଆଜି ଦିଶା ହେଉଛି କ'ଣ ପଖାଳ ଖାଇବ କହିଥିଲା, ତ ସେଇଥିପାଇଁ ପଖାଳର ଆଇଟମ୍ ସେତିକି। ଆଉ ଗୋଟେ ବାଦ ହେଇଛି ଖଟା ଶାଗ, ସେ ଖଟା ଖାଇବନି।
ତମେ ଖାଉଛ ନା ମୋବାଇଲ ଦେଖୁଛ?
ଦୁଇଟା କାମ କରୁଛି ସେ। କ'ଣ କରିବୁ ଛୁଆମାନେ, ଟିକେ ମୋବାଇଲ ଟିକେ ନହେଲେ ହେବନି। ମୋର ଖୋଇଲା ପରେ ଗୋଟେ ନା ନା,